ପାଠ ପଢୁଛ ତ? ତାହେଲେ ନଟିଆ କମେଡି ଦେଖିବ। ଦେଖୁଛ? ଏବେ ଆଜି ବୋଧେ ଦେଖିକି ଆସିଛ। ତମେ ଜାଣିଥିବ ନଟିଆର ଗୋଟେ ହେୟାର ଷ୍ଟାଇଲ ଥିଲା। ତମ କଥା ତ ଠିକ ନାହିଁ ଆଉ। ହଁ, ଏଠି ଗାଣ୍ଡୁ କହୁଛି। ଗାଣ୍ଡୁ ଜାଣିଛ? ଗାଣ୍ଡୁ। ଆରେ ବା, ସମସ୍ତେ ତାହେଲେ ନଟିଆ। ହଁ, ନଟିଆର ସାଙ୍ଗ, ସାଙ୍ଗ ନୁହଁ, ମାନେ ବେଷ୍ଟ ଫ୍ରେଣ୍ଡ। କିଏ କଣ କହୁଛ କି ମତେ ଆଜ୍ଞା?
ନାଇଁ।
ଆଚ୍ଛା, ହଁ, ଶୁଣିବା। ଗାଣ୍ଡୁ କହୁଛି ନଟିଆକୁ, କଣ କହୁଛି? ଆଲେ ନଟିଆ, କଥା କଣ କି ତୁ ଆଜି କଣ ହୃତିକ ରୋଶନ ଭଳିଆ ଦେଖା ଯାଉଥିଲୁ, ଆଜି କଣ ରାଜେଶ ଖାନ୍ନା ହେଇଯାଇଛୁ, କଥା କଣ? ନଟିଆ କଣ କହୁଛି? ମୁଁ କଣ କରିବି, ମୁଁ ତ ହୃତିକ ରୋଶନ ଭଳିଆ ଦେଖା ଯାଉଥିଲି, ସିଏ ଖାଲି କହିଲା, ବାପା କହିଲେ ତୁ ଚୁଟି କାଟିଦେ, ମୋ ବାପାର କଥା ତ ଠିକ ନାହିଁ ଆଉ। ନଟିଆ କହୁଛି, ଆରେ ତୁ ଜାଣିଲୁ, ଆରେ ତତେ ପରା ମୁଁ କହିଥିଲି। ମାନେ ନଟିଆ କହୁଛି, ଆଲେ ତତେ ପଲା ମୁଁ କହିଥିଲି ତୁ ବାପାଙ୍କୁ କହିଦବୁ ମିଛ କଥା, କହିବୁ ଦେ ବାଲିକର ବୋଉ ମରିଯାଇଛି। ସିଏ କିନ୍ତୁ ନଟିଆ କହିଛି ତା ବାପାକୁ। ହଁ, ଠିକ ଦେଖିଛୁ। ନଟିଆ କଣ କହୁଛି? ନଟିଆ ବାପା କହୁଛି, ଆରେ ନଟିଆ, କଣ କରେ ତୁ ଆଜି କଣ ଚୁଟି କାଟିନୁ, କଥା କଣ? ନଟିଆ କହୁଛି, ବାପା ମୁଁ କଣ କରିବି, ମୁଁ ତ ଚୁଟି କାଟିଥାନ୍ତି, ବାରିକ ବୋଉ ମରିଯାଇଛି, ସେ କହିଲା 10 ଦିନ 11 ଦିନ ପରେ ଆସିବୁ। ହଉ ହଉ, ଠିକ ଅଛି, ତୁ ଚୁଟି କାଟିଦେବୁ। ନଟିଆ ବାପା ବାରିକ ଦୋକାନ ଆଡେ ଯାଇଛି, ଯାଇଛି ନା ନାଇଁ? ବାସ୍, ତୁମେ ସବୁ ଦେଖିଛ। ନଟିଆ ବାପା ଦେଖିଲା, ଆରେ ହେ, ଦୋକାନ ଖୋଲା ଅଛି, ବାରିକ ଚୁଟି କାଟୁଛି। ଘରୁ ଯାଇକି ପହଞ୍ଚୁଛି, କହୁଛି, ଆରେ ନଟିଆ, କଣ କିରେ ଚୁଟି କାଟିଲୁ, ବାରିକ ଦୋକାନ ଖୋଲିଛି? ବାପା ମୁଁ କଣ କରିବି, ତା ବୋଉ ତ ମରିଯାଇଥିଲା। ହଇରେ, ମୁଁ ବା ଦେଖିଲି ତୁ ଚୁଟି କାଟୁଛୁ, ସେ ତୁ କାଟୁନୁ? ହଉ ର ର, ତୁ ପୁଣି ଆଜି ମତେ ମିଛ କହିଲୁ ନା? ବାପା ହଉ ହଉ, ମୁଁ କାଟିଦେବି, ମୁଁ ଟିକେ ଆଜି ହୃତିକ ରୋଶନ ଭଳିଆ ଦେଖାଯାଇଥାନ୍ତି ଆଉ। ରେଡି? ଆରେ କଣଟା ଭଲ ଲାଗିଲାନି? ତାଳି ନାହିଁ, ସବୁ ଶୁଣୁଛ ନା? ଓହୋ, ମୁଁ ଜାଣିଛି। କଣ?
ଦିଅ, ମୁଁ କହୁଛି। ଭାଇ ଟିକେ ଟିକେ ଶୁଣ, ତମ ମା ଏଇଖିଣା ଫୋନ କରିଥିଲେ, ତମ ଜେଜେ ଏବେ ଚାଲିଗଲେ, ତମେ ଯାଅ ଏବେ। ହଁ, ତମ ଜେଜେ ଚାଲିଗଲେ ସେ। ଆରେ ଯାଅ, ତମ ଜେଜେ ଚାଲିଗଲେଣି, ଯାଅ ଜଲ୍ଦି। ହଁ ଯାଅ, ପାଇଲ୍ସ ଅପରେସନ ହେଇଥିଲା, ମରିଗଲେ, ଯାଅ।